ରାମାୟଣ ଆମେ ଯେତେବେଳେ ପଢୁଛେ, ରାମଙ୍କର ଆଦର୍ଶ ଚରିତ୍ର ଯଦି ଆମ ଦେହରେ ସଞ୍ଚାରିତ ହେଲା, ଅନୁଭବିତ ହେଲା, ରାମ ପ୍ରମାଣିତ ଠାକୁର ନୁହେଁ, ରାମ ବ୍ୟକ୍ତି ନୁହେଁ, ରାମ ମୂର୍ତ୍ତି ନୁହେଁ, ରାମ ହଉଛନ୍ତି ଅନୁଭବର ଆତ୍ମା।
ଆଜ୍ଞା। ହେଲା। ନାଇଁ ନାଇଁ। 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 ଅନୁଭବର ଆତ୍ମା।
ଯିଏ ତାକୁ ଅନୁଭବ କରିଛି। ସେଦିନ ପୌରାଣିକ ରାମ ତ୍ରେତୟା ଯୁଗରେ ବାପା ଦଶରଥଙ୍କ କଥାରେ ଏଡ଼େ ବଡ଼ ରାଜମୁକୁଟକୁ ଓହ୍ଲେଇ ଦେଇ ଜଟା ପିନ୍ଧି ବନସ୍ତକୁ ପଳେଇଲେ।
ଆଉ ବନକୁ ଗଲେ।
ବଣକୁ ପଳେଇଲେ ପରା।
ଆମେ ଯୋଉ କଳି ଯୁଗରେ କୁଞ୍ଜରେ ନାମ କରୁଛେ, ଆମେ ବାପା କଥାରେ 5 ଟଙ୍କାର ସଫଳ ଛାଡ଼ି ପାରୁଛେ?
ଆଉ
ମୁଁ ତ ତିନିଥର ମୁଣ୍ଡ ଛୁଇଁକି ଚାରିଥର ସଫଳ ଖାଇଲାଣି ଆଉ।
ଏଇ ତୋର ବାପ ବେଶୀ।
ବାପା କହୁଛି 40ରେ ଗାଡି ଚଲେଇବ, ଆମେ ସେଇଦିନ 80ରେ ଚଲେଇବୁ।
ମୋର 70 80 ହେଇଯାଉଛି, କଣ କରିବି?
ସେ ମନକୁ ଯାଉଛି।
ବାପା କହୁଛି ଗୁଟକା ଖାଇବୁନି, ଆମେ ବାପା ପକେଟରୁ ପଇସା ଦେଇ ଖାଉଛୁ।
ହଁ ପରା।
ପିତା ଧର୍ମ ପିତା ସ୍ୱର୍ଗ।